ଆମର ବାବୁ ପଚାରିଛନ୍ତି ପୁରାଣରୁ।
ହଁ।
କ'ଣ ପଚାରିଛନ୍ତି?
କଣ?
ତାପରେ ତୁ ପଚାରିବୁ, ରହ।
ହଁ।
ଚଢ଼େଇ ଚଢ଼ା।
ହଁ, ଗଛ ଉପୁଡ଼ା।
ଲେଖି ନାହାନ୍ତି। ଗଛ ଉପୁଡ଼ା।
ହଁ।
ଘଇତା ଉପରେ ମାଇପ ଚଢ଼ା। ବାବୁଙ୍କର ପ୍ରଶ୍ନ ଲକ୍ଷ୍ୟ କରିବେ, ପ୍ରଶ୍ନର ଉତ୍ତର। ହଁ, ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଭାବରେ ବାବୁ ଦେଲ ପ୍ରଶ୍ନ, କେଡ଼େ ସୁନ୍ଦର ଭାବରେ ବାବୁ ଦେଲେ ପ୍ରଶ୍ନ।
ହଉ। ହଇ ହଇ।
ପଚାରିବା ଲୋକ ଆଜ୍ଞା ଭାରି ସହଜ, ପଚାରିବା ଲୋକ ସିନା ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯୋ, କହିବାଟା କେତେ କଷ୍ଟ ମନ କୁହେ ଯୋ।
ହଉ। ହଁ।
ଆଲୋଚନା କର ହେ ପଣ୍ଡିତ ରତନ, ଏ ସଭା ମଧ୍ୟରେ ଦେବା ବୁଝାଇଣ।
ହଇ।
ଆରେ ଚଢ଼େଇ ଚଢ଼ା, ଆରେ ଗଛ ଉପୁଡ଼ା, ଘଇତା ଉପରେ ରେ ମାଇପ ଚଢ଼ା।
ହଁ।
ଏହାର ଉତ୍ତର ଏବେ ଦେବା ବୁଝାଇ, ପଣ୍ଡିତେ ମୋ ଶୁଣୁଥିବ ମନ କରୁଣ ଦେଇ, ସଭାଜନେ ଶୁଣୁଥିବେ ମନ କରୁଣ ଦେଇ।
ହଇ ହଇ।
ଶିବଙ୍କର ନିଶ୍ୱାସରୁ ଜଳନ୍ଧର ହେଲା ଜନମ, ଶିବଙ୍କର ନିଶ୍ୱାସରୁ ଜଳନ୍ଧର ହେଲା ଜନମ, ସମୁଦ୍ର ମଧ୍ୟ କୁହେ ଦେଲେ ଫିଙ୍ଗିଣୁ, ସମୁଦ୍ର ଗର୍ଭ କୁହେ ଦେଲେ ଫିଙ୍ଗିଣୁ।
ହଉ।
ବରୁଣ ରାଜା ତାଙ୍କୁ ପାଳନ କଲେ, ପୁତ୍ର କରିଣ ଗୃହ ମଧ୍ୟେ ରଖିଲେ, ପୁତ୍ର କରିଣ ଗୃହ ମଧ୍ୟେ ରଖିଲେ।
ହଇ।
ଯେତେବେଳେ ଜଳନ୍ଧର ବଡ଼ ଯେ ହୋଇଲା, ବ୍ରହ୍ମାଙ୍କୁ ଯାଇ ଦେଖ ତପସ୍ୟା କଲା।
ହଉ।
ଆଜ୍ଞା ତପସ୍ୟାରେ ବ୍ରହ୍ମାଙ୍କୁ ଦେଖ ମନାଇଣ, ଆବିର୍ଭାବ ହୋଇଗଲେ ଦେଖ ଚତୁରାନନ, ଆବିର୍ଭାବ ହେଲେ ଯେ ଚତୁରାନନ।
ହଁ।
ହଇରେ।
କି ବର ମାଗ ବୋଲିଣ ବୋଇଲେ, ସେତେବେଳେ ଜଳନ୍ଧର ବିଚାର କଲେ, ଅମର ବରକୁ ମାଗି ବୋଲି ସେ ଭାବିଲେ। ଅମର ବରକୁ ଯେତେବେଳେ ମାଗନ୍ତି, ବ୍ରହ୍ମା ସେତେବେଳେ ମନା କରିଦେଲେଟି, ଅମର ବର ଦେବାକୁ ମୋର ଶକ୍ତି ନାହିଁ, କିନ୍ତୁ ଏକ କଥା ଏବେ ଶୁଣ ମନ ଦେଇ, ତୋର ଭାରିଯା ବୃନ୍ଦାବତୀ ହୋଇବ, ତାଠାରେ ତୋର ମୃତ୍ୟୁ ଭେଦ ଯେ ରହିବ।
ହଉ। ହଁ।
ତୋର ସ୍ତ୍ରୀଙ୍କୁ ଯେତେବେଳେ ଯିଏ ହରଣ କରିବ, ତାର ସତୀତ୍ୱ ଯେବେ ନଷ୍ଟ ହୋଇବ, ସେତେବେଳେ ତୋର ହେ ମରଣ ହୋଇବ।
ହଉ।
ଏପରି ବ୍ରହ୍ମା ଦେଖ ଦେଇଛନ୍ତି ବର, ବିଚାର କରୁଅଛି ଜଳନ୍ଧର।
ହଁ।
ମୋର ଯଦି ସ୍ତ୍ରୀଙ୍କ ପାଖେ ମୃତ୍ୟୁଭେଦ ଥିବ, ଡର କାହିଁକି ମୋର କାହାକୁ ହୋଇବ? ସେତେବେଳେ ଜଳନ୍ଧର ବିଚାର କଲା, ଆଜ୍ଞା ସଂସାରକୁ ଜିଣିବା ପାଇଁ ବିଚାର କଲା।
ହଉ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୁଲି ବୁଲି ଯାଇ ସମସ୍ତଙ୍କୁ ବିଜୟ କରି ସେ ଆସଇ। ଦିନେ କୈଳାସରେ ଯାଇ ହୋଇଲା ହାଜର, ପାର୍ବତୀଙ୍କ ପାଶେ ପ୍ରବେଶ ସତ୍ପର।
ହଇରେ। କି କଥା?
ହଉ।
ସେତେବେଳେ ପଞ୍ଚାନନକୁ ଯେ କହଇ, ଯୋଗୀକୁ ଯୁବତୀ ଆଭୂଷଣ ଅଟଇ, ତେଣୁ ମୋ କରେ ପ୍ରଦାନ କର ଝଟତି।
ହଁ।
ଏହିପରି ଯେତେବେଳେ ଜଳନ୍ଧର କହନ୍ତି, ଏହିପରି ଯେତେବେଳେ ଜଳନ୍ଧର କହନ୍ତି, ସେତେବେଳେ ପଞ୍ଚାନନ ହୋଏ କ୍ରୋଧ ହୋଇଲେ, ଜଳନ୍ଧର ସହିତ ପ୍ରଭୁ ଯୁଦ୍ଧ ଯେ କରିଲେ।
ହଇ ହଇ।
ଜଳନ୍ଧର ଶିବଙ୍କର ଯୁଦ୍ଧ ଯେ ଲାଗିଲା, ଏପରି ବହୁଦିନ ଦେଖ ବତୀ ସତୀ ନାରୀ ଅଛି ଭାଇ, ବୃନ୍ଦାବତୀର ସତୀତ୍ୱ ଯେବେ ନଷ୍ଟ ନ ହେବ, ଜଳନ୍ଧର ଦେଖ କେବେ ନ ମରିବ, ଜଳନ୍ଧର ଦେଖ କେବେ ନ ମରିବ।
ହଉ
ସେତେବେଳେ ପଞ୍ଚାନନ ବିଚାର କଲେ, ନାରାୟଣକୁ ମନ ମଧ୍ୟରେ ଚିନ୍ତିଲେ। ଅନ୍ତର୍ଯାମୀ ନାରାୟଣ ଏ କଥା ଜାଣିଣ, ଶିବଙ୍କ ପାଶରେ ମିଳିଲେ ବହନ।
ହଉ ହଉ
ସେତେବେଳେ ଭଗବାନ ବିଚାର କଲେ, ମାୟା ଜଳନ୍ଧର ରୂପକୁ ଧରିଲେ, ବୃନ୍ଦାବତୀଙ୍କ ପାଶରେ ପ୍ରବେଶ ହେଲେ। ବୃନ୍ଦାବତୀ ସେତେବେଳେ ମନେ ବିଚାର କରି, ସ୍ୱାମୀ ମୋର ଆସିଲେ ବୋଲି ସେ ମନରେ ଭାଳି ଅନେକ ତାଙ୍କୁ ସତ୍କାର କରିଲା।
ହଉ
ବୃନ୍ଦାବତୀ ଦେଖ ପାଦେ ପୂଜା କରିଲା। ସେତେବେଳେ ନାରାୟଣ ପୁଣି କହନ୍ତି, ପ୍ରତିଦାନ ଏବେ ମତେ କରରେ ଝଟତି। ନାରାୟଣ ସେତେବେଳେ ରତି କରିଲେ, ବୃନ୍ଦାବତୀ ଏ ମାୟାବୀ ବୋଲି ମନେ ଭାବିଲେ।
ହଉ ହଉ।
ତେଣୁ ତାଙ୍କୁ ହେ ଅଭିଶାପ ବିହିଲେ, ଆହେ ନାରାୟଣ, ସତୀତ୍ୱ ମୋର ତୁମେ କରିଲ ଲୁଣ୍ଠନ, ତେଣୁ ମୋର ଅଭିଶାପକୁ ହେ ବହିବ, ପାଷାଣ ରୂପ ଏବେ ତୁମେ ହୋଇବ।
ହଁ, ହାଇରେ।
ବୃନ୍ଦାବତୀ ଦେଖ ସାପକୁ ବିହିଲେ, ନାରାୟଣ ଦେଖ ପାଷାଣ ହୋଇଲେ। ସେତେବେଳେ ଭଗବାନ ପୁଣି କହନ୍ତି, ତୁଳସୀ ବୃକ୍ଷ ଏବେ ତୁମେ ହୋଇବଟି, ମୋର ମସ୍ତକରେ ତୁମେ ସ୍ଥାନ ପାଇବ, ତେଣୁ ଜଗତରେ ତୁମେ ପୂଜିତ ହୋଇବ।
ହଉ ହଉ।
ଏ ସମୟ ଜଳନ୍ଧର ବିନାଶ ହେଲା, ଜଳନ୍ଧର ଦେଖ ପ୍ରେତ ଯେ ଆସିଲା। ନାରାୟଣକୁ ଜଳନ୍ଧର କହଇ, ଦାରାବୈରୀ ମୋର ତୁମେ ହେଲ ତହି, କିପରି ପ୍ରତିଶୋଧ ମୁହିଁ ଯେ ନେବି, ଏପରି ଜଳନ୍ଧର ମନରେ ଭାବି।
ଠିକି।
ସେତେବେଳେ ନାରାୟଣ ପୁଣି କହିଲେ, ବଜ୍ରକୀଟ ରୂପ ତୁମେ ହୁଅ ବୋଇଲେ, ମୋହର ପାଷାଣ ଅଙ୍ଗ ଯେ ହୋଇଛି, କୋଳାହଳ ନାମେ ଦେଖ ହେ ପର୍ବତ ରହିଛି, ତା ତଟରେ ଗଣ୍ଡୁକି ନଦୀ ବହିବ, ପାଷାଣ ଦେହ ବହି ମୋର ତୁମେ ଜଳନ୍ଧର ହୋଇ କାଟିବ, ବଜ୍ରକୀଟ ହୋଇ ତୁମେ ମୋ ଅଙ୍ଗକୁ କାଟିବ। ହଜାରେ ବରଷେ ଏକ ଶିଳାକୁ କାଟଇ, ହଜାରେ ବରଷେ ଏକ ଶିଳାକୁ କାଟଇ, ଶାଳଗ୍ରାମ ପଥର ଦେଖ କହିଦେଲି ଭାଇ। ଆଜ୍ଞା ସେତେବେଳେ ଭଗବାନ ଶାଳଗ୍ରାମ ରୂପରେ ଘରେ ଘରେ ଦେଖ ଠାକୁର ପୂଜା ଯେ ପାଇଲେ।
ହଇ ହଇ।
ତେଣୁ ଜଳନ୍ଧର ଦେଖ ବଜ୍ରକୀଟ ହୋଇଲା, ପାଷାଣ ରୂପୀ ନାରାୟଣଙ୍କ ଅଙ୍ଗକୁ କାଟିଲା। ଆଜ୍ଞା ଭଗବାନ ଦେଖ ପାଷାଣ ରୂପ ହେଲେ, ଚଉରାଟା ପାଷାଣ କହିଲି ବାରେ, ତା ଉପରେ ଦେଖ ତୁଳସୀ ଗଛ ରହିଛି, ତା ଉପରେ ଦେଖ ତୁଳସୀ ଗଛ ଅଛି। ଭଗବାନ ବିଷ୍ଣୁ ବୃନ୍ଦାକୁ ମସ୍ତକରେ ଧରିଛନ୍ତି, ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ମସ୍ତକେ ଧରିଛନ୍ତି। ଆରେ ଚଢ଼େଇ ଚଢ଼ା ନାରାୟଣଙ୍କର ବାହନ ଗରୁଡ଼ ହୋଇଲେ, ଚଢ଼େଇ ଉପରେ ବସି ଭ୍ରମଣ କଲେ। ଆରେ ଚଢ଼େଇ ଚଢ଼ା ଗରୁତ୍ମାନ ଗରୁଡ଼ସ୍ତାକ୍ଷ ବନେତ୍ରାହ ଖଗେଶ୍ୱର ନାଗାନ୍ତକ ବିଷ୍ଣୁ ରଥ ସୁପର୍ଣ୍ଣ ପୂର୍ଣ୍ଣଗାସନ। ଏ ନବନାମ ହେଉଛି ଗରୁଡ଼ର। ଆଜ୍ଞା ଗରୁଡ଼ ହେଲେ କ'ଣ?
ନା ସେ ଗୋଟେ ପକ୍ଷୀ। ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ତେଣୁ ଚଢ଼େଇ ଚଢ଼ା ଆରେ ଗଛ ଉପୁଡ଼ା। କୋ ଗଛକୁ ଉପାଡ଼ିଥିଲେ ଆଜ୍ଞା? ଜାମଳା ବୃକ୍ଷକୁ ଭଗବାନ। ଜାମଳା ବୃକ୍ଷ କିଏ? ନାରଦଙ୍କ ଅଭିଶାପରେ ନଳକୁବେର ହୋଇଥିଲେ ଜାମଳା ବୃକ୍ଷ।
ହଁ।
ନାରଦଙ୍କ ଶାପରୁ ନଳକୁବେର ଜାମଳା ବୃକ୍ଷ ହୋଇ ଜନ୍ମ ହୋଇଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ତାଙ୍କୁ ଉଦ୍ଧାର କରିଥିଲେ।
ଠିକ।
ଆରେ ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଘଇତା ଉପରେ ହେ ମାଇ ପଚଢ଼ା।
ହଉ।
ଏହି ପ୍ରଶ୍ନ ଭାଇ ମତେ ଥିଲ ଯେ କହିଣ, ଏ ସଭା ମଧ୍ୟରେ ଦେଲି ବୁଝାଇଣ। ଆଉ ପାଇଲା କି ତୁମ୍ଭ ମନ ବିଦୁଷଜନ, ଏବେ ପାଇଲା କି ତୁମ୍ଭ ମନ?